ଭାରତକୁ ଗୋଟିଏ ପଟେ ଟାରିଫ ଟେନସନ ଦେଇଛନ୍ତି ଟ୍ରମ୍ପ ଏବଂ ଅନ୍ୟପଟେ ପାକିସ୍ତାନ ସହିତ ଟ୍ରେଡ୍ ନେଇ ମଧ୍ୟ ଘୋଷଣା କରାଯାଉଛି। ଟ୍ରମ୍ପଙ୍କ ଏ ବାଣିଜ୍ୟିକ ନୀତିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। 25% ଟାରିଫ ଘୋଷଣା କରିବା ପରେ ଭାରତ ଉପରେ ପଡ଼ୋଶୀ ପାକିସ୍ତାନ ସହିତ ବାଣିଜ୍ୟିକ କାରବାର କରିବା ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହିତ ବଡ଼ ତୈଳ ଡିଲ୍ ନେଇ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ପ୍ରସ୍ତୁତି ଚାଲିଥିବା କହିଛନ୍ତି ଟ୍ରମ୍ପ। ଆଗାମୀ ଦିନରେ ତୈଳ ପାଇଁ କୁଆଡ଼େ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ମଧ୍ୟ ଆମେରିକା ରାଷ୍ଟ୍ରପତି ଦାବି କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଦୋମୁହାଁ ନୀତିକୁ ନେଇ ଏବେ ଜାତୀୟ ସ୍ତରରେ ସମାଲୋଚନା କରାଯାଉଛି ଯେ କାହିଁକି ଭାରତର ଶତ୍ରୁ ରାଷ୍ଟ୍ରକୁ ଟ୍ରମ୍ପ ଏତେ ଭରସା କରୁଛନ୍ତି, ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଯେ ଗୋଟେ ପଟେ ଭାରତ ଯେତେବେଳେ ରୁଷରୁ ତେଲ ଏବଂ ଯୁଦ୍ଧାସ୍ତ୍ର ଆମଦାନୀ କରୁଛି, ଏକଥାକୁ ନେଇ ଗୋଟେ ପଟେ ଖପ୍ପା ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତାରି ଭିତରେ ଯେତେବେଳେ ଟାରିଫକୁ ନେଇ 25% ଶୁଳ୍କ ଲାଗୁ କରୁଛନ୍ତି ଭାରତ ଉପରେ, କିନ୍ତୁ ଅନ୍ୟପଟେ ପାକିସ୍ତାନ ସହିତ ବାଣିଜ୍ୟିକ କାରବାର ନେଇ ମଧ୍ୟ ଘୋଷଣା କରିଛନ୍ତି।